ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଣ୍ଟିପୁର ସ୍ଥିତ ରଙ୍ଗାଧର ସରକାରୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ। ସେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଦିନରେ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲା ବେଳେ ଅନ୍ୟତମ ଅତିଥି ଭାବରେ ପ୍ରଫେସର କୁମାର ବଳ, ଯୁଗ୍ମ ନିର୍ଦ୍ଦେଶକ ମାନସ ରଞ୍ଜନ ସାମଲ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ପୁରାତନ ଛାତ୍ର ବିଦ୍ୟାଳୟର ମୁଁ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ।
ସାର୍, କହିବେ ଆଜି ଯେଉଁ ରଙ୍ଗାଧର ସରକାରୀ ମହାବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହେଇଛି ପୁରାତନ ଛାତ୍ର ସଂସଦର, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମାନେ 50 ବର୍ଷ ପରେ ସମସ୍ତ ପୁରାତନ ଛାତ୍ରମାନଙ୍କର ପ୍ରଥମ ଯେଉଁ ବନ୍ଧୁ ମିଳନଟା ବହୁତ ଆନନ୍ଦଦାୟକ ଜିନିଷ। ତା ସହିତ ବିଦ୍ୟାଳୟର ଉନ୍ନତି କଳ୍ପେ ସେମାନଙ୍କ ତରଫରୁ ଗୋଟି ଶ୍ରେଣୀଗୃହ ଆମେ ସ୍ମାର୍ଟ କ୍ଲାସ୍ ଭାବରେ ନେଇଛୁ ଏବଂ ସେଥିରେ ଅନ୍ୟୁନ 10 ଲକ୍ଷ ଟଙ୍କା ଏ ପିଲାମାନଙ୍କର ଚାନ୍ଦା ମାଧ୍ୟମରେ ଖର୍ଚ୍ଚ ହେଇଛି। ଇଲେକ୍ଟ୍ରୋନିକ୍ ସିଷ୍ଟମରେ ସବୁ କାର୍ଯ୍ୟକ୍ରମ ହେଇଛି। ସେଠି ଆମର ପ୍ରୋଜେକ୍ଟର ଠାରୁ ଆରମ୍ଭ କରି LED ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସି ମଧ୍ୟ, ଏସି ରୁମ୍ କରାଯାଇଛି। ଏଇସବୁ ଲକ୍ଷ୍ୟ ରହିଛି। ତା ସହିତ ଆଉ ଏ ପିଲାମାନଙ୍କ ତରଫରୁ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ମଧ୍ୟ କରାଯାଉଛି ଏବଂ ଏ ବିଦ୍ୟାଳୟରେ ଯେତେ ପୁରାତନ ଛାତ୍ରଛାତ୍ରୀ ସବୁ ଥିଲେ, ଏଇଠି ଶିକ୍ଷା ଗ୍ରହଣ କରି ସାରା ରାଜ୍ୟ, ରାଜ୍ୟ ବାହାରେ, ସାରା ଦେଶରେ, ଦେଶ ବାହାରେ ମଧ୍ୟ ସେମାନେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟରେ ଉଚ୍ଚପଦସ୍ଥ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ଆଶା ବିଶ୍ୱାସ ସେଇମାନଙ୍କର ଶ୍ରଦ୍ଧା, ସ୍ନେହ, ସହାନୁଭୂତି ବିଦ୍ୟାଳୟ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି, ତେଣୁ ତାଙ୍କର ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ରହୁଛି। ତାଙ୍କୁ ଆମ ତରଫରୁ, ମୋ ତରଫରୁ ଆଜିର ଆପଣମାନଙ୍କ ମାଧ୍ୟମରେ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ବିଦ୍ୟାଳୟର ଏଇ ଯେଉଁ କାର୍ଯ୍ୟକ୍ରମ ସବୁ, ଯେତେବେଳେ ବିଦ୍ୟାଳୟ 1971 ମସିହାରେ ଗଠନ ହେଇଥିଲା, ସେତେବେଳେ ଆମ ଗାଁର ବୁଦ୍ଧିଜୀବୀମାନେ ଯାହାକି ଯିଏକି ସେମାନେ ଶିକ୍ଷାର ପ୍ରସାର ପାଇଁ ଏତେ ଉଦ୍ୟମ କରୁଥିଲେ, ସେମାନେ ଶିକ୍ଷିତ ନଥିଲେ। ସେମାନେ ହେଉଛନ୍ତି କୃଷକ, ସେମାନେ ହେଉଛି ଶ୍ରମଜୀବୀ। ସେଇମାନଙ୍କ ମନରେ ଆସିଲା, ସେମାନେ କେଉଁଠି କେଉଁ କଲେଜରେ ପାଠ ପଢ଼ିନାହାନ୍ତି, କେଉଁଠୁ ମଧ୍ୟ ଲମ୍ବା ସାର୍ଟିଫିକେଟ୍ ପାଇନାହାନ୍ତି।
ଏହି ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସରପଞ୍ଚ ଅଟଳ ବିହାରୀ ନାୟକ ଉପସ୍ଥିତ ଥିଲେ।
ଏ ଯେତେ ସାମାଜିକ ଅଛନ୍ତି କର୍ମୀ, ସେମାନଙ୍କୁ ସବୁ ଧରି ମୁଁ ଏ ଅଞ୍ଚଳର ଗଛ ଲଗାଇବା ଠାରୁ ଆରମ୍ଭ କରି ବିଭିନ୍ନ ସାମାଜିକ କାମ କରେ ଏବଂ ବିଞ୍ଝାରପୁର ବ୍ଲକର ଯେଉଁ ଟିଚର୍ସ କ୍ଲବ୍ ଅଛି, ତାର ମୁଁ ହେଉଛି ମୁଖ୍ୟ ପ୍ରଯୋଜକ ଏବଂ ଏ ଅଞ୍ଚଳର, ମାନେ ଅଞ୍ଚଳ ନୁହେଁ, ବ୍ଲକର କହିଲେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ଦୈବ ଦୁର୍ବିପାକ, କରୋନା ସମୟରେ କିଛି ସାହାଯ୍ୟ କରିବା ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବୁଝେଇବା, କୋଭିଡ଼ ବିଷୟରେ ବୁଝେଇବା, ଏସବୁ କର୍ମ କରେ ଏବଂ ବିଭିନ୍ନ ଆଧ୍ୟାତ୍ମିକ ଅନୁଷ୍ଠାନରେ ଆମେ ସବୁ ସହଯୋଗ କରୁ ଏବଂ ଦେଲେଣି, ଆମେ ମଧ୍ୟ ଆମର ସ୍ୱର୍ଗଗାମୀ ବାପା କି ଭାଇ ଏମାନଙ୍କ ନାଁରେ ଆମେ ମଧ୍ୟ ଗୋଟେ ଗୋଟେ ଟଙ୍କା ଜମା କରିବୁ ପିଲାମାନଙ୍କ ସୁବିଧା ପାଇଁ।
କହିବେ ଆଜି ଯେଉଁ
ତେଣୁ ଯାହା ହଉ, ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ସଫଳ ହେବାକୁ ଯାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।